ନମସ୍କାର, କଳିଙ୍ଗ ଏକ୍ସପ୍ରେସକୁ ସ୍ୱାଗତ। ଆରମ୍ଭ କରିବା ଖବର ଅଭିଯାନ। ପାଟନାଗଡ଼ କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ଶବରକୁ ଉଠବସ ଘଟଣାରେ ବିଧାୟକଙ୍କ ନାଁରେ ମାମଲା ରୁଜୁ ହୋଇଛି। ଜେଇଙ୍କ ପତ୍ନୀଙ୍କ ଏତଲା ଆଧାରରେ ପାଟନାଗଡ଼ ବିଧାୟକ ସରୋଜ ମେହେରଙ୍କ ନାଁରେ ମାମଲା ରୁଜୁ ହୋଇଛି। ଉଭୟ ଆଇପିସି ଏବଂ ଏସ୍ସି ଏସ୍ଟି ଆକ୍ଟ ଅଧୀନରେ ମାମଲା ରୁଜୁ କରିଛି ପାଟନାଗଡ଼ ପୋଲିସ। ଗତକାଲି କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ଶବରକୁ ବିଧାୟକ ଉଠବସ କରିବା ଦୃଶ୍ୟ ଭାଇରାଲ ହୋଇଥିଲା। ପିଡବ୍ଲ୍ୟୁଡି ଅଫିସରଙ୍କୁ ରାଜରାସ୍ତାରେ ଧମକାଉଥିବା ସହ ବସ୍ ଉଠ କରାଉଥିବା ଦୃଶ୍ୟ ଭାଇରାଲ ହୋଇଥିଲା। ରାସ୍ତା ନିର୍ମାଣରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ କରି ବିଧାୟକ ଏଭଳି କରିଥିବା ଅଭିଯୋଗ ହୋଇଥିଲା। ପରେ ଜେଇଙ୍କ ପତ୍ନୀ ନିଖୋଜ ନେଇ ଏତଲା ଦାୟର କରିଥିଲେ। ଘଟଣାରେ ଉପଜିଲ୍ଲାପାଳଙ୍କୁ ରିପୋର୍ଟ ତଲବ କରିଥିଲେ ବଲାଙ୍ଗୀର ଜିଲ୍ଲାପାଳ। ଆଜି ଖଡ଼ିଆଳରୁ ଜେଇଙ୍କୁ ପାଟନାଗଡ଼ ପୋଲିସ ଉଦ୍ଧାର କରିବା ପରେ ତାଙ୍କ ଘରେ ଛାଡ଼ିଥିଲା।
ଆମେ କଣ୍ଟାବାଞ୍ଜି ପାଖାପାଖିରୁ ଉଦ୍ଧାର କରିଛୁ। ଆଉ ଏ ବିଷୟରେ ପ୍ରବୀଣା ରାଜହଂସ ଗୋଟେ ରିପୋର୍ଟ ଦେଇଥିଲେ ଯେ ତାଙ୍କ ସ୍ୱାମୀ ନିଖୋଜ ଅଛନ୍ତି କହିକିରି ଏବଂ ଏଲିଗେସନ୍ କରିଥିଲେ ଇଏ ଅନ୍ୟରେ। ସେ ଅନୁସାରେ ଗୋଟେ ଆମେ କେସ୍ କରିଛୁ। 113/19 ପାଟଣାଗଡ଼ ଥାନାରେ କେସ୍ ହେଇଛି। ଅଣ୍ଡର ଆଇପିସି ଆଉ ଏସ୍ ଟି ଏସ୍ ଆକ୍ଟ ଲାଗି କେସ୍ ହେଇଛି। ଆଉ କାଲି ତାଙ୍କ ସ୍ୱାମୀକୁ ଉଦ୍ଧାର କରିକି ତାଙ୍କୁ ହ୍ୟାଣ୍ଡ ଓଭର ଦିଆଯାଇଛି। ବାକି ତ ସବୁ ତଦନ୍ତ ସାପେକ୍ଷ ଅଛି, ଏବେ ତଦନ୍ତ ଚାଲିଛି ତାର। ଆଉ ତାକୁ ଉଦ୍ଧାର କରିକି ତାଙ୍କୁ ମେଡ଼ିକାଲ କରିକି ତାଙ୍କୁ ଘରକୁ ହ୍ୟାଣ୍ଡ ଓଭର କରିଦିଆଯାଇଛି। ବର୍ତ୍ତମାନ ଯେଉଁ କେସ୍ ହେଲା ପରେ ତାର ତଦନ୍ତ ଚାଲିଛି। ତାର ରିକଭରି କରିକିରି ତାକୁ କଣ୍ଟାବାଞ୍ଜି ପାଖରୁ ଆମେ ଉଦ୍ଧାର କରିକି ତାଙ୍କ ସ୍ତ୍ରୀକୁ ହସ୍ତାନ୍ତର କରିଛୁ। ଆଉ ବାକି ତଦନ୍ତ ଚାଲିଛି।
ସେପଟେ ଜେଇଙ୍କ ପ୍ରତି ଆପତ୍ତିଜନକ ବ୍ୟବହାର ଏବଂ ନିମ୍ନମାନର କାର୍ଯ୍ୟ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ସେ କହିଛନ୍ତି, ସମ୍ପୃକ୍ତ ରାସ୍ତା ପୂର୍ତ୍ତ ବିଭାଗ ଅଧୀନରେ ହୋଇଥିଲା ଏବଂ ନିମ୍ନମାନର କାମ ନେଇ ତଦନ୍ତ କରାଯିବ, ରିପୋର୍ଟ ବି ମଗାଯିବ ବୋଲି କହିଛନ୍ତି ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଏପଟେ ଉଦ୍ଧାର ପରେ ପ୍ରତିକ୍ରିୟା ରଖିଛନ୍ତି ପାଟନାଗଡ଼ କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ଶବର ଏବଂ ତାଙ୍କ ପତ୍ନୀ। ଜୟକାନ୍ତ କହିଛନ୍ତି, ଘଟଣାସ୍ଥଳରେ ଉପସ୍ଥିତ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଲୋକନାଥ ମିଶ୍ର ମଧ୍ୟ ତାଙ୍କୁ ଚାପୁଡ଼ା ମାରିଥିଲେ। ତେବେ ବିଧାୟକଙ୍କ ନିର୍ଦ୍ଦେଶରେ ସେ ଏଭଳି କରିଥିବା ଜୟକାନ୍ତ ଅଭିଯୋଗ କରିଛନ୍ତି।
ବିଧାୟକ କହିଲେ ଶବରକୁ ଗୋଟେ ଥାପଡ଼ ପିଟ, ନିର୍ମମମାନର କାମ ହେଇଛି, ଆଉ ଗୋଟେ ଥାପଡ଼ ପିଟ ବୋଲିକିରି ଏଇ ଜଣକୁ ସେ ବାଧ୍ୟ କଲେ, ନହେଲେ ଯଦି ନ ପିଟିବ ତାହେଲେ ପବ୍ଲିକ ତମ ଦୁଇ ଜଣଙ୍କୁ ପିଟିବ ବୋଲିକି ବାଧ୍ୟ ହେଇକିରି ଏଇ ଜଣ ଗୋଟେ ଥାପଡ଼ ଦେଲେ। ମୋତେ କହିଲେ ନିଲ୍ ଡାଉନ୍, 100 ଥର ନିଲ୍ ଡାଉନ୍, 5 ମିନିଟ୍ ଭିତରେ, 5 ମିନିଟ୍ ନିଲ୍ ଡାଉନ୍ କହିଲାକୁ ମୁଁ କାଲେ ଲୋକ ବାଡ଼ିବେ ବୋଲିକି ସାର୍ ବାଧ୍ୟ ହେଇକି ନିଲ୍ ଡାଉନ୍ କଲି ସାର୍। ମୋତେ ଅପହରଣ କରାହେଇଥିଲା କି ନହେଇଥିଲା ମୁଁ ସେ କଥା କହୁନି। ମୋତେ କର୍ମୀମାନେ କହିଲେ ଖରିଆରକୁ ବୁଲିଯିବା ବୋଲିକି କହିଲେ, ମୁଁ ତାଙ୍କ ସାଥିରେ ଯାଇଥିଲି। ଖରିଆରେ ତାଙ୍କର ଗାଡ଼ିରେ ବେଲପଡ଼ା ଷ୍ଟେସନକୁ ଆସିଲି, ପୋଲିସ ଷ୍ଟେସନକୁ। ବେଲପଡ଼ା ପୋଲିସ ଷ୍ଟେସନରୁ ମାନେ ଆମର ପୋଲିସ ବାଲା ମୋତେ ପାଟନାଗଡ଼କୁ ଆଣିଲେ। ପାଟନାଗଡ଼ ଆଣିଲା ପରେ ମୋର ମିସେସ୍ ଲିଖିତ ଆକାରରେ ଦେବାରୁ ସେମାନେ ମୋତେ ମାନେ ପାଟନାଗଡ଼ ବିଧାୟକ ଖରିଆରକୁ ମୋତେ ଆଣିବା ପାଇଁ ଯାଇଥିଲେ। କହିଲେ ଆମେ ନେତା ଲୋକ, ସେମିତି କଲେ ଆମେ ସେମିତି କରୁ, ଆଉ ତୁମେ ଏମିତି ଖରାପ ଭାବୁଛ କି? ଖରାପ ଭାବନି ବୋଲିକି ସେ।
ସେପଟେ ପାଟନାଗଡ଼ ବିଧାୟକ ସରୋଜ ମେହେରଙ୍କ ଗିରଫ ଦାବି। ପ୍ରେସମିଟ୍ରେ ବିଧାୟକଙ୍କ ଗିରଫଦାରୀ ଦାବି କରିଛି ବିଜେପି। ସେହିଭଳି ଜିଲ୍ଲା ଆଦିବାସୀ ସଂଘ ପକ୍ଷରୁ ମଧ୍ୟ ବିଧାୟକଙ୍କ ଗିରଫଦାରୀ ଦାବି କରାଯାଇଛି।
ମିସେସ୍ ପ୍ରବୀଣା ରାଜହଂସ ଅପହରଣ ମାମଲା ବି ଦେଇଛନ୍। ଏମଏଲଏ ଅପହରଣ କରି ନେଇଥିଲା ଏବଂ ପୋଲିସ କାଲି ରାତି 12:30 ବଜେ ଖରିଆର ତିଖାଲି ଡ୍ୟାମ୍ରୁ, ନୂଆପଡ଼ା ଜିଲ୍ଲାର ତିଖାଲି ଡ୍ୟାମ୍ରୁ ରେସ୍କ୍ୟୁ କରିଛେ, ଉଦ୍ଧାର କରିଛେ ଏବଂ ପ୍ରବୀଣାକେ ଦେଇଛେ। ପୋଲିସ ଜିମା ଦେଇଛେ ତାର ସ୍ୱାମୀକେ। ଏଇଟା ଏମଏଲଏ ନାଁରେ ଅପହରଣ ମାମଲା ରୁଜୁ ହଉ, ଏସଟି ଏସସି ଏଟ୍ରୋସିଟି ଆକ୍ଟରେ ତାକେ ଗିରଫ କରାଯାଉ ସରୋଜ ମେହେରକେ ଏବଂ ଭାରତୀୟ ଦଣ୍ଡବିଧି ଆଇନର ଦଫା 307, 506, 294 ଏବଂ ସରକାରୀ କର୍ମଚାରୀକେ ଅଟକ ରଖିକରି ତାକେ ପିଟବାରଟା, ହତ୍ୟା ଧମକ ଦେବାରଟା, ସବୁ ଅପରାଧରେ ତାକେ ଗିରଫ କରାଯାଉ।
ପରବର୍ତ୍ତୀ ଖବରକୁ ଆସିବା। କାଳିଆ ଯୋଜନାରେ ଅଧିକ ବ୍ୟୟବରାଦ। 2019-20 ଆର୍ଥିକ ବର୍ଷ ପାଇଁ ଖର୍ଚ୍ଚ ହେବ ଅଧିକ 3234 କୋଟି ଟଙ୍କା। କାଳିଆ ଯୋଜନାରେ 32,34,000 ହିତାଧିକାରୀଙ୍କୁ ସାମିଲ କରାଯାଇଛି। ନୂଆ ହିତାଧିକାରୀଙ୍କ ସାମିଲ ପରେ ଏହି ସଂଖ୍ୟା ପହଞ୍ଚିଛି 75 ଲକ୍ଷରେ। ଏହାରି ଭିତରେ 50 ଲକ୍ଷ ହେଉଛନ୍ତି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ। 25 ଲକ୍ଷ ଭୂମିହୀନ ଚାଷୀ ଅଛନ୍ତି। ପୂର୍ବରୁ କାଳିଆ ଯୋଜନାରେ 42,66,000 ହିତାଧିକାରୀଙ୍କୁ ଏହି ସୁବିଧା ମିଳୁଥିବା ବେଳେ ଏବେ ଏହା ବଢ଼ି 75 ଲକ୍ଷ ହୋଇଛି। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ଜାରି କରିଛି କୃଷି ବିଭାଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୁନ୍ 9 ତାରିଖରେ ଦିଲ୍ଲୀରେ ଦୁଇ ନେତାଙ୍କର ଭେଟଘାଟ ସମ୍ଭାବନା ରହିଛି। ଜୁନ୍ 8 ତାରିଖରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯିବେ। ଫନି ପୁନଃନିର୍ମାଣ ଏବଂ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ନେଇ ମଧ୍ୟ ଆଲୋଚନା ସମ୍ଭାବନା ରହିଛି। ଦେଶରେ ସାଧାରଣ ନିର୍ବାଚନ ଏବଂ ଓଡ଼ିଶା ବିଧାନସଭା ନିର୍ବାଚନ ଫଳାଫଳ ପରେ ଏହା ହେବ ମୋଦି ନବୀନଙ୍କ ପ୍ରଥମ ସାକ୍ଷାତ। ନବୀନ ପଟ୍ଟନାୟକ ପଞ୍ଚମ ଥର ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ମୋଦି ଲଗାତାର ଦ୍ୱିତୀୟ ଥର ଦେଶର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ ଏହା ହେବ ଦୁହିଁଙ୍କର ପ୍ରଥମ ସାକ୍ଷାତ।
ଜମ୍ମୁ କାଶ୍ମୀର ପୁଲୱାମାରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ। ଏନକାଉଣ୍ଟରରେ ଟଳି ପଡ଼ିଲେ ଚାରି ଆତଙ୍କବାଦୀ। କେନ୍ଦ୍ରୀୟ ରିଜର୍ଭ ପୋଲିସ, ରାଷ୍ଟ୍ରୀୟ ରାଇଫଲ ଏବଂ ଜାମ୍ମୁ କାଶ୍ମୀର ସ୍ପେଶାଲ ଅପରେସନ ଗ୍ରୁପର ମିଳିତ ଉଦ୍ୟମରେ ଏହି ଏନକାଉଣ୍ଟର କରାଯାଇଛି। ଲସିପୁରା ଜଙ୍ଗଲରେ କିଛି ଆତଙ୍କବାଦୀ ଲୁଚି ରହିଥିବା ଖବର ପାଇ ସୁରକ୍ଷାକର୍ମୀମାନେ ସର୍ଚ୍ଚ ଅପରେସନ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଚାରି ଜଣ ଆତଙ୍କବାଦୀ ଟଳି ପଡ଼ିଥିଲେ। ଘଟଣାସ୍ଥଳରୁ ତିନିଟି ବନ୍ଧୁକ ମଧ୍ୟ ଜବତ ହୋଇଛି। ପୁଲୱାମାରେ 12 ଘଣ୍ଟା ଧରି ଅପରେସନ ଚଳାଇଥିଲେ ସୁରକ୍ଷାକର୍ମୀ। ଲସିପୁରା ଜଙ୍ଗଲରେ ଏବେ ମଧ୍ୟ ସେନାର ସର୍ଚ୍ଚ ଅପରେସନ ଜାରି ରହିଛି। ପରବର୍ତ୍ତୀ ଖବରକୁ ଆସିବା। ବାଲେଶ୍ୱର ଜିଲ୍ଲା କୁଲଢିଆ ଅଭୟାରଣ୍ୟରେ ଦନ୍ତାହାତୀ ମୃତ୍ୟୁ ଘଟଣାରେ ଦୁଇ ବନ କର୍ମଚାରୀ ନିଲମ୍ବିତ। ସେମାନେ ହେଲେ କୁଲଢିଆ ଫରେଷ୍ଟର କିଶୋର ଚନ୍ଦ୍ର ଭୂୟାଁ ଏବଂ ଗାର୍ଡ ଲାଲମୋହନ ସିଂ। କାର୍ଯ୍ୟରେ ଅବହେଳା ଯୋଗୁଁ ଉଭୟଙ୍କୁ ନିଲମ୍ବନ କରାଯାଇଛି। ଏହାସହ ଏସିଏଫ୍ଓ ଲକ୍ଷ୍ମଣ ପ୍ରଧାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ବାଲେଶ୍ୱର ଡିଏଫ୍ଓ ବିଶ୍ୱରାଜ ପଣ୍ଡା। ଗତ 5 ତାରିଖରେ କୁଲଢିଆ ଅଭୟାରଣ୍ୟରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଥିଲା। କିଛି ଶିକାରୀ ହାତୀର ଦାନ୍ତ ଉପାଡ଼ି ନେଇଥିଲେ। ଏହାପରେ ବନ ବିଭାଗ ଘଟଣାର ତଦନ୍ତ କରି ହାତୀର ମୃତଦେହକୁ ବ୍ୟବଚ୍ଛେଦ କରିଥିଲା। ହୀରା ସନ୍ଧାନରେ ଚାଲିଛି ବେଆଇନ ଖନନ। ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକ ଗୋପାଲି ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ହୀରାଲାଲ ମହାନନ୍ଦଙ୍କ ଜମିରୁ ବାହାରୁଛି ହୀରା। ତେବେ ହୀରାଲାଲ ତାଙ୍କ ଜମିରେ ଇଟାଭାଟି କରୁଥିବା ବେଳେ ଏକ ମୂଲ୍ୟବାନ ରତ୍ନପଥର ପାଇଥିଲେ। ପରେ ଅଧିକ ଖୋଳାଖୋଳି ପରେ ଜମିରୁ ଅନେକ ରତ୍ନପଥର ମିଳିଥିଲା। ତେବେ ଘଟଣା ପ୍ରଘଟ ହେବା ପରେ ଆଖପାଖ ଅଞ୍ଚଳର ଲୋକେ ହୀରା ସନ୍ଧାନରେ ଏଠାକୁ ଆସି ଖୋଳାଖୋଳି କରିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ବୀରମହାରାଜପୁର ପୋଲିସ ଏବଂ ବଲାଙ୍ଗୀର ମାଇନିଂ ଅଧିକାରୀ ପହଞ୍ଚି ଜମିକୁ ସିଲ୍ କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି।
ଫୁଲ ବାହାରିଲା ବୋଲିକିରି ଲୋକେ ଦେଖିକିରି ସେଟା ଇନେ ପଥର କୁଡ଼ିଲେ। ତାରପରେ ଆମେ ବନ୍ଦ କଲୁ ଯେ ବନ୍ଦ କରିକି ନାଇଁ ମାନିଲେ ସେମାନେ। ବହୁତ ଲୋକେ ହୋ ହାଲ୍ଲା ହେଲେ, କମ ସେ ହଜାର ହଜାର ଲୋକ ଆଜ୍ଞା। ହଁ, ହଜାର ହଜାର ଲୋକ ଆସିଥିଲେ ଆଜ୍ଞା। ପଥର ଢେକାଲ ବାଲା ମାରିଲେ ଆମକୁ, ବନ୍ଦ କଲୁ ଗଲା ଯେ ନାଇଁ ମାନିଲେ ଆଜ୍ଞା। ବେରୁଜ ବାହାରୁଛେ ବୋଇଲେ।
ନୀଲା ପଥର କରିବା ବିରୋଜ ପଥର। ଲାଷ୍ଟରେ ଧପଡ଼ାଲୁ ଗଲା ଯେ ଲାଷ୍ଟରେ ମାଡ଼କେ ମୋର ଭୟ ହେଲା, କିଏ ପଥରଟେ ପିଡ଼ି ଦେବା କି ପେଟରେ ମାରିଦେବେ ବୋଇଲେ ଜୀବନ ଛାଡ଼ିବା ବୋଇଲେ ପଲାବା ବାଟ ଖୋଜିନୁ ଆମେ, ଆର୍ ଅନ୍ୟ କଥା କିଛି ନାହିଁ।
କାଲି SDPO ଆଉ ଆମର ତହସିଲଦାରଙ୍କର ଆଉ ସବ୍ କଲେକ୍ଟରଙ୍କଠୁ ଖବର ପାଇଲି ଯେ ଏଠି ଜେମଷ୍ଟୋନ୍ ମାଇନିଂ ଇଲିଗାଲ ଚାଲିଛି ବୋଲି। ତେଣୁ ଖବର ପାଇକିରି ବର୍ତ୍ତମାନ ଏବେ ତହସିଲଦାର, IIC ଏମିତି ସବୁ ମିଶିକିରି ଗୋଟେ ଜଏଣ୍ଟ ଏଠି ଆମେ ଭିଜିଟ୍ କଲୁ। ଭିଜିଟ୍ କଲାବେଳକୁ ଦେଖାଗଲା କିଛି ଏରିଆରେ ଆପଣମାନେ ଦେଖୁଥିବେ, ଏଇ ଜାଗାରେ କିଛି ଗୋଟେ ର୍ୟାଟୋଲ୍ ମାଇନିଂ ଭଳିଆ କିଛିଟା ଗାତ ଖୋଳିଛନ୍ତି, ଯେଉଁଥିରେ କି କିଛିଟା କ୍ୱାର୍ଟଜ ପଥର ବାହାରିଛି ଆଉ କିଛିଟା ମାଇକା ସିଷ୍ଟ ଅଛି, କିନ୍ତୁ କୌଣସି ପ୍ରକାର ପ୍ରେସିୟସ୍ ବା ସେମି ପ୍ରେସିୟସ୍ ଷ୍ଟୋନ୍ କୌଣସି ଫିଲ୍ଡରେ ଆମେ ପାଇଲୁ ନାହିଁ।
ଅନ୍ୟ ଖବରକୁ ଆସିବା। ଭିଜିଲାନ୍ସ ଜାଲରେ ଯୋଜନା ଏବଂ ପର୍ଯ୍ୟବେକ୍ଷଣ ବିଭାଗର ଅମିନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମୟୂରଭଞ୍ଜ ମୋରଡ଼ା ବ୍ଲକ ପରିସରରେ ଥିବା ଜିଲ୍ଲା ଯୋଜନା ଏବଂ ପର୍ଯ୍ୟବେକ୍ଷଣ ବିଭାଗର ଅମିନ ସୁମନ୍ତ ସାହୁ ଗିରଫ ହୋଇଛନ୍ତି। ବେତନଟୀ ବ୍ଲକ ସଠିଲ ଗାଁରେ ଥିବା ବାସଭବନ, ମୋରଡ଼ା ବ୍ଲକ ଅଫିସରେ ଥିବା ଅଫିସ ଏବଂ ଶ୍ୱଶୁର ଘର ସମେତ ପାଞ୍ଚଟି ସ୍ଥାନରେ ଏକକାଳୀନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଭଦ୍ରକ ବାସୁଦେବପୁର ବ୍ଲକ ବଡ଼ ହାବେଳି ସାହି ଛକ ନିକଟରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ହେଲ୍ପର ମୃତ, ଡ୍ରାଇଭର ଗୁରୁତର। ମୃତକ ହେଉଛନ୍ତି ସରୋଜ ବେହେରା। ଗୁରୁତରଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। କେନ୍ଦ୍ରାପଡ଼ା ମହାକାଳପଡ଼ା ଥାନା ରାମକୋଣି ଗାଁରେ ଅଭାବନୀୟ ଘଟଣା। ଜମିବାଡ଼ି ବିବାଦରୁ ନିଜ ସାନ ଭାଇ ଏବଂ ସାନ ବୋହୂର ହାତ ଗୋଡ଼ ବାନ୍ଧି ଗାଁ ଦାଣ୍ଡରେ ଫୋପାଡ଼ି ଦେଲା ବଡ଼ ଭାଇ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛି। ଫନି କ୍ଷୟକ୍ଷତିର ବ୍ୟାପକ ଅନିୟମିତତା ଅଭିଯୋଗରେ ତହସିଲଦାରଙ୍କୁ ଘେରିଲେ ଲୋକେ। ଜଟଣୀ ବ୍ଲକର ବିଭିନ୍ନ ଗାଁରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ସେପଟେ ତୁରନ୍ତ ପୁନଃ ରିପୋର୍ଟ ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ତହସିଲଦାର।
ଫନିରେ ଯେଉଁମାନେ ପ୍ରକୃତ ଆଫେକ୍ଟେଡ଼ ହେଇଛନ୍ତି, ଯାହାର ଘର ସମ୍ପୂର୍ଣ୍ଣ ଭାଙ୍ଗିଛି, ସେମାନେ ମୋଟେ ପାଇନାହାନ୍ତି। କିନ୍ତୁ ଯାହାର କୋଠା ଘର ଏବଂ ଘର ଅଛି ତାଙ୍କୁ ଦିଆହେଇଛି। ମୋଟେ ଖଣ୍ଡେ ବି ତାଙ୍କର କିଛି କ୍ଷତି ହେଇନି, ତାଙ୍କୁ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ବୋଲି ତାଙ୍କୁ ଲିଷ୍ଟ ଦିଆହେଇଯାଇଛି।
ଖବର ପାଣିପାଗରୁ। ବଦଳୁଛି ପାଣିପାଗ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆକାଶ ମେଘାଚ୍ଛନ୍ନ ରହିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 3 ଦିନ ପର୍ଯ୍ୟନ୍ତ ପାଗ କୋହଲା ରହିବା ସହ କିଛି ସ୍ଥାନରେ ବର୍ଷା ମଧ୍ୟ ହୋଇପାରେ। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ଆସନ୍ତାକାଲି କେରଳ ଛୁଇଁପାରେ ମୌସୁମୀ।
ନା, ଇଏ ମନସୁନ୍ ଆସିବା ଆଗରୁ ଏସବୁ ଇଣ୍ଡିକେସନ୍ ଆପଣଙ୍କର ନର୍ଥ ୱେଷ୍ଟ ଇଣ୍ଡିଆରୁ, ରାଜସ୍ଥାନରୁ ହିଟ୍, ବର୍ତ୍ତମାନ ହିଟ୍ ୱେଭ୍ ବହୁତ ଜୋର ଜାରି ହେଇଛି ଏବଂ ସେଇଟା କଣ୍ଟିନ୍ୟୁ କରୁଛି ନର୍ଥ ୱେଷ୍ଟ ଇଣ୍ଡିଆ, ମଧ୍ୟପ୍ରଦେଶ ଦେଇକି ଆପଣ ଛତିଶଗଡ଼ ପର୍ଯ୍ୟନ୍ତ। ତେଣୁ ଛତିଶଗଡ଼ ଯେଉଁ ଆଖପାଖ ଅଞ୍ଚଳ ଆମର ଯେଉଁ ରହିଲା ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ସୋନପୁର, ବୌଦ୍ଧ, ଏସବୁ ଅଞ୍ଚଳମାନଙ୍କରେ ମଧ୍ୟ ଆମେ ସେଥିପାଇଁ ଗତକାଲି ମଧ୍ୟ 42 ଟେମ୍ପରେଚର ପାଖାପାଖି ପାଇଥିଲୁ। ଓଡ଼ିଶା କଥା ଯଦି କହିବେ ଆପଣ, ଯେଉଁ କ୍ଲାଉଡ଼ିଂ କଣ୍ଡିସନ୍ ବା ଏ ଯେଉଁ ଉପକୂଳ ଓଡ଼ିଶାରେ ଯେଉଁ ମେଘାଚ୍ଛନ୍ନ ରହିଛି ଆକାଶ, ଏହାର କାରଣ ହେଲା ଯେ ଆପଣଙ୍କର North West Bay of Bengal ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ, ଏହାର ଆଖପାଖ ଯେଉଁଟା ଆମେ ଓଡ଼ିଶାର ଆଖପାଖ ଅଞ୍ଚଳ କହିପାରିବା, ବଙ୍ଗୋପସାଗର ଆଖପାଖ ଅଞ୍ଚଳ, ଏ ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯେଉଁଟାକି ଆପଣ 1.5 ଏବଂ 3.6 kilometre above mean sea ଲେଭେଲରେ ସେ ଘୂର୍ଣ୍ଣିବଳୟ ରହିଛି।
ତେଣୁ କେବଳ ତାହାରି ପ୍ରଭାବରୁ ହିଁ ଆମେ ଓଡ଼ିଶାରେ ବର୍ତ୍ତମାନ କ୍ଲାଉଡ଼ିଂ ପାଉଛୁ ଉପକୂଳ ଓଡ଼ିଶାରେ। ସେଥିପାଇଁ ମଧ୍ୟ ଆମେ ଉପକୂଳ ଓଡ଼ିଶା ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏ ସ୍ଥିତି ପ୍ରାୟ ଜାରି ରହିବ। ଏବଂ ଓଡ଼ିଶାର ଯେଉଁ ଉପକୂଳ ଓଡ଼ିଶା ଯେଉଁ କହିଲେ, ପାର୍ଟିକୁଲାରଲି ଆପଣଙ୍କର ପୁରୀରୁ ଉପରକୁ ଯେଉଁ ରହିଲା ଆପଣଙ୍କର ଯାଜପୁର, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏ ଅଞ୍ଚଳମାନଙ୍କରେ ଆକାଶ ମେଘାଚ୍ଛନ୍ନ ସହିତ କେଉଁଠି କେଉଁଠି ଥଣ୍ଡ ଘଡ଼ଘଡ଼ି ସହ ବର୍ଷା ଏବଂ କେଉଁ ଜାଗାରେ ମଧ୍ୟ ପବନ 30-40 କିଲୋମିଟର ବେଗରେ ପବନ ବହିପାରେ। ଯଦି ଆଭ୍ୟନ୍ତରୀଣ ଓଡ଼ିଶା କଥା କହିବା, ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ସେମିତି କିଛି ଆପଣଙ୍କର ଘଡ଼ଘଡ଼ି ସହ ବର୍ଷା ଅଳ୍ପ କିଛି ଜାଗାରେ ଆମେ ୱାର୍ଣ୍ଣିଂ ଦେଇ ରଖିଛୁ। ସେଗୁଡ଼ିକ ହେଲା ଆପଣଙ୍କର ମାଲକାନଗିରି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ଏସବୁ ଅଞ୍ଚଳମାନଙ୍କରେ ଟିକେ ରହିବ ଆପଣଙ୍କର ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ଯେଉଁଟା କାଳବୈଶାଖୀ ଆକ୍ଟିଭିଟି ରହିବ।
ପରବର୍ତ୍ତୀ ଖବରକୁ ଆସିବା। ଆଜି ହେଉଛି ପବିତ୍ର ଶୀତଳ ଷଷ୍ଠୀ। ଦେବଦମ୍ପତିଙ୍କ ବିବାହ ପାଇଁ ଦୁଲୁକୁଛି ସମ୍ବଲପୁର ସହର। ଆଜି ମହାଦେବଙ୍କର ମାତା ପାର୍ବତୀଙ୍କ ସହିତ ବିବାହ ସମ୍ପନ୍ନ ହେବ। ଶୁଭ ମୁହୂର୍ତ୍ତରେ ପଡ଼ିବ ହାତଗଣ୍ଠି। ଏଥିପାଇଁ ଉତ୍ସବ ମୁଖରିତ ପରିବେଶ। ସେପଟେ ବିବାହ ପାଇଁ ରାତିରେ ଶୋଭାଯାତ୍ରାରେ ବାହାରିବେ ଭୋଲେ ବାବା। ବାଜା ରୋଷଣୀ ସାଙ୍ଗକୁ ପାରମ୍ପରିକ ଲୋକନୃତ୍ୟ ଏବଂ ଗୀତରେ କମ୍ପିବ ଚାରିଆଡ଼। ବ୍ରହ୍ମ ମୁହୂର୍ତ୍ତରେ ପଡ଼ିବ ହାତଗଣ୍ଠି। ଗତକାଲି ମହାଦେବଙ୍କ ଗୁଆଗୁଣ୍ଡା ବା ଦେବ ନିମନ୍ତ୍ରଣ କାର୍ଯ୍ୟ ଶେଷ ହୋଇଛି। ଏପଟେ ଶୀତଳ ଷଷ୍ଠୀ ପାଇଁ ଚଳଚଞ୍ଚଳ ସୁବର୍ଣ୍ଣପୁର ସହର। ପ୍ରସିଦ୍ଧ ଚନ୍ଦ୍ରଶେଖର ବାବାଙ୍କ ବିବାହ ପାଇଁ ଗତକାଲି ଦେବ ନିମନ୍ତ୍ରଣ ବା ଗୁଆଗୁଣ୍ଡା ଅନୁଷ୍ଠିତ ହୋଇଯାଇଛି। ଆଜି ସନ୍ଧ୍ୟାରେ ଦେବଦମ୍ପତିଙ୍କ ବିବାହ ସମ୍ପନ୍ନ ହେବ। ସେପଟେ ବରଗଡ଼ ବରପାଲିରେ ମଧ୍ୟ ଜମୁଛି ଶୀତଳ ଷଷ୍ଠୀ ଯାତ୍ରା। ଦେବଦେବ ମହାଦେବ ବରାନୁଗମନରେ ବାହାରି ମା ପାର୍ବତୀଙ୍କ ବାସଭବନରେ ପହଞ୍ଚିଛନ୍ତି। ଏଥିପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଉଠୁଛି ପଡ଼ୁଛି ସହର। ଆଜି 12:30ରେ ଦେବଦମ୍ପତିଙ୍କ ବିବାହ ଏବଂ ହସ୍ତବନ୍ଧନ ସମ୍ପନ୍ନ ହେବ। ସେଭଳି ଆଜି ଆଖଣ୍ଡଳମଣି ପୀଠରେ ଶିବ ବିବାହ। ଦେବଦମ୍ପତିଙ୍କ ବିବାହ ପାଇଁ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠ ଉତ୍ସବ ମୁଖରିତ ହୋଇଉଠିଛି। ବିବାହ ଉତ୍ସବ ପାଇଁ ମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଜୋରଦାର ଚାଲିଛି। ଆଜି ସକାଳେ ବରକର୍ତ୍ତା ଏବଂ କନ୍ୟାକର୍ତ୍ତା ନିଜ ନିଜ ଘରେ ବାବାଙ୍କ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖର ଏବଂ ପାର୍ବତୀଙ୍କୁ ନେଇ ମଙ୍ଗୁଳା କାର୍ଯ୍ୟ ଶେଷ କରିଛନ୍ତି। ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଆରଡ଼ିରେ ପହଞ୍ଚି ଶିବ ବିବାହ ପ୍ରସ୍ତୁତିର ସମୀକ୍ଷା କରିବା ସହିତ ଶାନ୍ତି ଶୃଙ୍ଖଳାର ସହ ବାବାଙ୍କ ବିବାହ ଉତ୍ସବ ସମାପନ କରିବା ପାଇଁ ସେବାୟତଙ୍କୁ ଆହ୍ୱାନ ଦେଇଛନ୍ତି।
ଆମ ପାଇଁ ସମସ୍ତଙ୍କ ପାଇଁ ଏକ ସୌଭାଗ୍ୟର ବିଷୟ, ଆଜି ବାବା ଶ୍ରୀ ଶ୍ରୀ ଆଖଣ୍ଡଳମଣିଙ୍କର ପବିତ୍ର ଶିବ ବିବାହ ମହୋତ୍ସବ। ସମସ୍ତ କାର୍ଯ୍ୟକ୍ରମ ନୀତି ନିର୍ଘଣ୍ଟ ଯାହା ଅଛି ଆମର ସେଇ ଅନୁଯାୟୀ ହିଁ କାର୍ଯ୍ୟକ୍ରମ ହେଉଛି। ଆଉ ଭକ୍ତମାନଙ୍କର ଆସିବା ପାଇଁକି ସମସ୍ତ ଆରେଞ୍ଜମେଣ୍ଟ କରାହେଇଛି।
ଆମର ଏଇ ଯେଉଁ ବାବା ଆଖଣ୍ଡଳମଣିଙ୍କ ଶିବ ବିବାହଟା ବହୁ ସମାଜରେ ହେଉଛି। ପ୍ରଥମ ହେଲା କ'ଣ ମଙ୍ଗୁଳା କାମ, ଦ୍ୱିତୀୟରେ ଦିଅ ମଙ୍ଗୁଳା, ତୃତୀୟରେ ପ୍ରତ୍ୟେକ ସେବାୟତଙ୍କ ଘରର ଝୁଟି ପଡ଼ିବା। ଇଏ ସରିଲା ପରେ ଆମର ବର୍ଦ୍ଧରା ସଭା ଆରମ୍ଭ ହେବ। ବର୍ଦ୍ଧରା ବ୍ରାହ୍ମଣ, ବାରିକ, ଜ୍ୟୋତିଷ, ଅନ୍ୟ ପାଠକମାନେ ସମସ୍ତେ ଯାଇ ବର ପିତା ଘରେ ପହଞ୍ଚି ବରକୁ ବରଣୀ କରିବେ।
ଗାଁର ପ୍ରତି ସ୍ତ୍ରୀ ଲୋକକୁ ନିମନ୍ତ୍ରଣ କରାଯାଏ, ପ୍ରତି ଘରେ ଘରେ ଯାଇ କୁହାଯାଏ, ନିମନ୍ତ୍ରଣ କରାଯାଏ। ଗାଁର ସବୁ ସ୍ତ୍ରୀ ଲୋକମାନେ ଆସନ୍ତି, ଚୁଆ ଚନ୍ଦନ ସିନ୍ଦୁର ଶଙ୍ଖା ସିନ୍ଦୁର ଦେଇ ମାଆକୁ ଅଗୁରୁ ସେଣ୍ଟ ଦେଇ ନୂଆ ବସ୍ତ୍ର ପିନ୍ଧେଇ ମାଆକୁ ଫୁଲମାଳ ହେଲା ସିନ୍ଦୁର ଚନ୍ଦନ ଦେଇ ମାଆକୁ ସଜା ହୁଏ। ମାଆଙ୍କ ସଜା ଯେତିକି ସୁନ୍ଦର, ସ୍ତ୍ରୀ ଲୋକମାନଙ୍କର ହୁଳହୁଳି ଶବ୍ଦରେ ଘର କମ୍ପିଯାଏ ପୁରା।
ଅନ୍ୟ ଖବରକୁ ଆସିବା। ମଦ୍ୟପ ବାପାକୁ ପୁଅ ହତ୍ୟା କରିଥିବା ଅଭିଯୋଗ। ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ସରଣ୍ଡା ଗାଁରେ। ସୂଚନା ମୁତାବକ ସଦାଶିବ ପାତ୍ର ପ୍ରତିଦିନ ମଦ ପିଇ ଘରେ ପାଟିତୁଣ୍ଡ କରୁଥିଲେ। ଗତକାଲି ମଦ ନିଶାରେ ଛୁରୀ ଧରି ପୁଅ ଏବଂ ସ୍ତ୍ରୀକୁ ମାରିବାକୁ ଉଦ୍ୟତ ହେଉଥିବା ବେଳେ ନିଜେ ପଡ଼ି ଛୁରୀରେ ଭୁସି ହୋଇଥିବା ମୃତକଙ୍କ ପୁଅ ଆଶିଷ କହିଛନ୍ତି। ତେବେ ପୋଲିସ ହତ୍ୟା ସନ୍ଦେହରେ ଆଶିଷକୁ ଅଟକ ରଖି ପଚରାଉଚରା କରୁଛି। ବ୍ରେକ୍ ପରେ ସ୍ୱାଗତ। ଗ୍ୟାସ୍ ସିଲିଣ୍ଡର ଫାଟି ଯୁବକ ଗୁରୁତର। କଟକ ବାଙ୍କି ଥାନା ଗୋପାଳପୁର ଗାଁରେ ଏହି ଘଟଣା ଘଟିଛି। ଗୁରୁତର ଯୁବକ ହେଉଛନ୍ତି ଦୀପୁନା ବେହେରା। ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଟ୍ରକ୍ ଧକ୍କାରେ ବାଇକ୍ ଚାଳକଙ୍କ ମୃତ୍ୟୁ। ମୟୂରଭଞ୍ଜ ଖୁଣ୍ଟା ଥାନା ଟିଟିଆ ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ମୃତକ ହେଉଛନ୍ତି ଇଟାମୁଣ୍ଡିଆ ଗାଁର ସୁନୀଲ ଚୌଧୁରୀ। ଦୁର୍ଘଟଣା ପରେ ଗାଡ଼ି ସହ ଡ୍ରାଇଭର ଫେରାର ହୋଇଯାଇଛି। ବିଦ୍ୟୁତ୍ ଆଘାତରେ ଆସି ବୃଦ୍ଧଙ୍କ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ସୋର ଥାନା ନଦିଆ ଅଞ୍ଚଳର ଏହି ଘଟଣା। ମୃତକ ହେଉଛନ୍ତି ଖଗେଶ୍ୱର ପତି। ସେ ଗଛରେ ପାଣି ଦେଉଥିବା ସମୟରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲେ। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଟ୍ରେନ୍ରେ କଟି ରେଳ କର୍ମଚାରୀଙ୍କ ମୃତ୍ୟୁ। ରାଉରକେଲା ବନ୍ଧମୁଣ୍ଡା ଡିଜେଲ କଲୋନୀ ରେଳ ଫାଟକ ନିକଟରେ ଏହି ଦୁର୍ଘଟଣା ଘଟିଛି। ମୃତକ ହେଉଛନ୍ତି ମନୋଜ ରାଓ। କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ସେ ନେଇ ତଦନ୍ତ ଆରମ୍ଭ କରିଛି ବନ୍ଧମୁଣ୍ଡା ଜିଆର୍ପି ପୋଲିସ। ସେପଟେ ବାଇକ୍କୁ ଧକ୍କା ଦେଲା ବୋଲେରୋ। ଦୁର୍ଘଟଣାରେ କୋର୍ଟ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। କଟକ ଚାନ୍ଦବାଲି ରାସ୍ତାର ପଟାମୁଣ୍ଡାଇ ଏସ୍ଡିପିଓଙ୍କ କାର୍ଯ୍ୟାଳୟ ନିକଟରେ ଏହି ଦୁର୍ଘଟଣା ଘଟିଛି। ମୃତକ ହେଉଛନ୍ତି ଖୋର୍ଦ୍ଧା ଓଳସିଂହା ଗାଁର ବନମାଳୀ ପ୍ରଧାନ। ସେ ପଟାମୁଣ୍ଡାଇ କୋର୍ଟରେ କାର୍ଯ୍ୟ କରୁଥିଲେ।
ଘାଟିରେ ଓଲଟିଲା ବସ୍। କୋରାପୁଟ ସୁଙ୍କି ଘାଟିର କାଉଗୁଣ୍ଡା ନିକଟରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭୁବନେଶ୍ୱରରୁ ଜୟପୁର ଆସୁଥିବା ନଡ଼ିଆ ରାଣୀ ନାମକ ଏକ ଘରୋଇ ବସ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାରେ 15 ଜଣ ଆହତ ହୋଇଥିବା ବେଳେ କଣ୍ଡକ୍ଟର ଗୁରୁତର ହୋଇଛନ୍ତି। ତାଙ୍କୁ ପଟାଙ୍ଗୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦେବଗଡ଼ ଜିଲ୍ଲା ବାରକୋଟ ଥାନା କଲେଜ ସମ୍ମୁଖରେ ସଡ଼କ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା ମିନି ଟ୍ରକ୍। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ 2 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଦେବଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ମିନି ଟ୍ରକ୍କୁ ପଛପଟୁ ଧକ୍କା ଦେଲା ଟ୍ରକ୍, ଜଣେ ଡ୍ରାଇଭର ଗୁରୁତର। ଦୁର୍ଘଟଣା ଘଟିଛି କଟକ ସଦର ଥାନା ଫୁଲନଖରା ଓଭରବ୍ରିଜ୍ ନିକଟରେ। ଘଟଣାସ୍ଥଳରୁ ମିନି ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଛନ୍ତି। ଗୁରୁତରଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। 7 ଦଫା ଦାବି ନେଇ ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅଫିସ ସମ୍ମୁଖରେ ଧାରଣା। କାର୍ଯ୍ୟରତ ମୋହରିର ସଂଘ, ଓକିଲ ସଂଘ ଏବଂ ବାଲିଆପାଳ ସୂଚନା ଅଧିକାର ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ଦାବି ପୂରଣ ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ବାଲିଆପାଳ ତହସିଲରେ କୌଣସି କାର୍ଯ୍ୟ ହେଉନାହିଁ। ବାଲିଆପାଳ ତହସିଲରେ ଯେକୌଣସି କାର୍ଯ୍ୟ ପାଇଁ ଗଲେ ତହସିଲଦାର କହିବେ ଏଡ଼ିସନାଲକୁ, ଏଡ଼ିସନାଲ କହୁଛନ୍ତି ତହସିଲଦାରକୁ। କର୍ମଚାରୀମାନେ ଦିନ 9ଟା ବେଳେ ଅଫିସକୁ ଆସନ୍ତି। ଏଠି ଅଫିସ ଭଳିଆ ହେଇକି ନାହିଁ। ଯେଉଁଠି ଅଧିକାରୀ ଆସୁଛନ୍ତି ଦିନ 9ଟା 10ଟା ବେଳେ, ସେଠି ସାଧାରଣ କର୍ମଚାରୀମାନଙ୍କ ବୁଝିବ କିଏ?
ଅନେକ ଖବରକୁ ଆସିବା। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଛଣଘର ଗାଁରେ ଦିନକୁ ଦିନ ଚୋରା ନିଶା କାରବାର ବଢ଼ିବାରେ ଲାଗିଛି। ନିଶା କାରବାର ବନ୍ଦ କରିବାକୁ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ଗ୍ରାମବାସୀ। ପୂର୍ବରୁ ପୋଲିସ ଏବଂ ଅବକାରୀ ବିଭାଗକୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
ମୋ ପିଲା ପାଉଡର, ମଦ, ଗଞ୍ଜେଇ ସହ ଖାଇ ଆଉ ଘରେ ବହୁତ କଳି ଝଗଡ଼ା କରି ବାଡ଼ିଆ ବାଡ଼ି କରୁଛନ୍ତି। ତାପରେ ପିନ୍ଧିଲା ଲୁଗା ରଖୁନାହାନ୍ତି, ଜିନିଷପତ୍ର କିଛି ରଖୁନାହାନ୍ତି, ଭଙ୍ଗା ତୁଟା କରି ବାଡ଼ିଆ ବାଡ଼ି କରିକି ସବୁ ନେଇକି ବିକା କିଣା କରିକିରି ପାଉଡର ଖାଉଛନ୍ତି।
ଅଭିଯୁକ୍ତଙ୍କ ଗିରଫ ଦାବିରେ ରାସ୍ତା ଅବରୋଧ। କେନ୍ଦ୍ରାପଡ଼ା କୁଆଁରପାଳ ଗାଁର ରଣସିଂ ସାହିରେ ଗତକାଲି ଜମିବାଡ଼ି ସମସ୍ୟାକୁ ନେଇ ହତ୍ୟାକାଣ୍ଡ ହୋଇଥିଲା। ମୃତକ ହେଉଛନ୍ତି କୁଞ୍ଜବିହାରୀ ନାୟକ। ଅଭିଯୁକ୍ତକୁ ଗିରଫ କରାଯାଇ ନଥିବାରୁ ରାସ୍ତା ଅବରୋଧ କରିଥିଲେ ଶତାଧିକ ଗାଁ ଲୋକେ। ମାର୍ଶାଘାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା। 8 ଘଣ୍ଟା ଧରି ରାସ୍ତା ଅବରୋଧ। ଭଞ୍ଜନଗର ସୋରଡ଼ା ରାସ୍ତାର କଣ୍ଟେଇପଲ୍ଲୀ ନିକଟରେ ଏକ ଗଛ ପଡ଼ିଯିବାରୁ ରାସ୍ତା ଅବରୋଧ ହୋଇଥିଲା। ପରେ ପୋଲିସ ପହଞ୍ଚି କିଛି ଯୁବକଙ୍କ ସହଯୋଗରେ ଗଛକୁ କାଟିଥିଲା।
ବାଲିସାରି ଗାଡ଼ିରେ ଗଲୁ ଯେ 10ଟାରୁ ଆଇଲୁଣୁ, 7ଟାରୁ ଆଇଲୁଣୁ। 7ଟାରୁ ଆଇକିରି ଏଠି ପଡ଼ିକି ରହିଛୁ। ଆଉ ଗଛ ପଡ଼ିକି ରହିଛି ଯେ କିଏ କାହିଁ ଦେଖା ନାହିଁ, କିଛି ନାହିଁ, କି ପାଣି ଟିକେ ହେଲେ ପିଇନୁ ସକାଳୁ।
ସକାଳୁ 7ଟାରୁ ଗଛ ପଡ଼ି ରହିଛନ୍ତି, କିନ୍ତୁ କୌଣସି ଲୋକ ଆସୁନାହାନ୍ତି କି ଗଛ କଟିଂ କରୁନାହାନ୍ତି। ଆମର ଗାଙ୍ଗପୁର I sir phone କରି ଡକେଇଲେ ଯେତେବେଳେ ଆମେ ଆସିକି ଗଛ କଟିଂ କରୁଛୁ। ଆଉ
ଆଜ୍ଞା, ସକାଳୁ ଏଠି ଗଛ ପଡ଼ିଯାଇଛି 7ଟାରୁ, କାହାର ଦେଖା ଦର୍ଶନ ନୁହଁ। ତାପରେ ଆମର ଗାଡ଼ି ଯିବା ପାଇଁ ରାସ୍ତା ନାହିଁ, ଆମେ ସେଇଟା ମାନେ ପାସେଞ୍ଜର ଧରିକି ଏଠି ପଡ଼ିଅଛୁ।
ପରବର୍ତ୍ତୀ ଖବରକୁ ଆସିବା। ଯାଜପୁରରେ ଓଡ଼ିଶା ମୋଟର ଚାଳକ ସଂଘ ପକ୍ଷରୁ ଶୋଭାଯାତ୍ରା। 5 ଦଫା ଦାବି ନେଇ ସଂଘ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା କରାଯାଇଥିଲା। ଏଥିରେ ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଡ୍ରାଇଭରମାନେ ଯୋଗ ଦେଇଥିଲେ।
ସରକାରଙ୍କ ପାଖରେ ଆମେ ଦାବି ରଖୁଛୁ, ବିଧାନସଭାରେ କଲ୍ୟାଣ ଆଇନ ଗଠନ କରି କଲ୍ୟାଣ ପାଣ୍ଠି ଗଠନ କରାଯାଉ। ତତ୍ ସଙ୍ଗେ ସଙ୍ଗେ ତାଙ୍କର ସାମାଜିକ ସୁରକ୍ଷା ପାଇଁ ଶ୍ରମ ବିଭାଗରେ ପଞ୍ଜୀକୃତ କରିକିରି ତାଙ୍କୁ ଡ୍ରାଇଭର କାର୍ଡ଼ ପ୍ରଦାନ କରାଯାଉ।
ଆଉ ସରକାର ଯଦି ଚାଳକର ଦାବି ପୂରଣ ନ କରେ, ତାପରେ ଆଗାମୀ ଦିନରେ ଆମର ଆନ୍ଦୋଳନ ରହିବ, ତେଣିକି ଛାଡ଼ ଆନ୍ଦୋଳନ।
ସରକାର ଆମ ପାଇଁ ବାସଗୃହ ଦେବା ଦରକାର, ଆମର ପିଲାମାନଙ୍କ ପାଇଁ ପାଠପଢ଼ା ଦରକାର, ଆମକୁ ରାତ୍ରି ଆଶ୍ରୟ ସ୍ଥଳ ଦରକାର, ଆମକୁ 60 ବର୍ଷ ହେଲେ ଆମକୁ ଯେଉଁ ପେନସନ୍ ଲାଗୁ କରିବା କଥା କରିବା ଦରକାର।
ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଏକ ଦିବସୀୟ ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କିତ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଜିଲ୍ଲାପାଳ ରଞ୍ଜନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କର୍ମଶାଳାକୁ ଉଦ୍ଘାଟନ କରିଥିଲେ।
ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ଯେଉଁ ଇନଷ୍ଟ୍ରକ୍ସନ୍ ଅଛି, ସେଇ ଅନୁସାରେ ଆମକୁ ତ ବର୍ଜ୍ୟବସ୍ତୁ ପରିଚାଳନା କରିବାକୁ ପଡ଼ିବ। ସେଥିପାଇଁ ଆମକୁ କେତେ ଗୁଡ଼ିଏ ଗାଇଡ଼ଲାଇନ୍ ଦିଆଯାଇଛି, ଯଥା ଆମେ ପ୍ରତି ଘରୁ ଯେମିତି 100% ଆମେ କଲେକ୍ସନ୍ କରିବୁ, ଡୋର୍ ଟୁ ଡୋର୍ କଲେକ୍ସନ୍ କରିବୁ, ସେ ବର୍ଜ୍ୟବସ୍ତୁକୁ ସେପାରେସନ୍ କରି କଲେକ୍ସନ୍ କରିବୁ। କାରଣ ସେପାରେସନ୍ କରାଯିବ ଆଟ୍ the source, ମାନେ ଘରେ ଯେଉଁ ଘରେ ବର୍ଜ୍ୟବସ୍ତୁ ଆରମ୍ଭ ହେଉଛି ସେଇ ଜାଗାରେ ଆମେ ବର୍ଜ୍ୟବସ୍ତୁକୁ ସେପାରେସନ୍ କରିବୁ। କେମିତି ଲୋକମାନଙ୍କୁ ସେଇ ବିଷୟରେ ଟ୍ରେନିଂ ଦିଆଯିବ।
ଅନ୍ୟ ଖବରକୁ ଆସିବା। ଅଗ୍ନି ବିପନ୍ନଙ୍କୁ ସହାୟତା ପ୍ରଦାନ କଲେ ବିଧାୟକ ଏବଂ ପ୍ରଶାସନ। ଭଦ୍ରକ ଚାନ୍ଦବାଲି ତହସିଲ ତୋଡ଼ାପଡ଼ା ଜେନା ସାହିରେ ଗତ 4 ତାରିଖରେ ଅଗ୍ନିକାଣ୍ଡ ଘଟି 13 ବଖରା ଘର ଜଳିଯାଇଥିଲା। ଏନେଇ ଚାନ୍ଦବାଲି ତହସିଲଦାର ଏବଂ ବିଧାୟକ ବ୍ୟୋମକେଶ ରାୟ ବିପନ୍ନଙ୍କୁ ଭେଟି ସହାୟତା ପ୍ରଦାନ କରିଛନ୍ତି।
ମୁଁ ଆଜି ଧନ୍ୟବାଦ ଦେବି ଆମର ଜିଲ୍ଲା ପ୍ରଶାସନ, କଲେକ୍ଟର ମହୋଦୟଙ୍କୁ। ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ ଯେ ଯେଉଁ ଘର ପୋଡ଼ିର ଯେଉଁ ପଇସାଟା ଜଲ୍ଦି ଦେବା ପାଇଁ ଏବଂ ଗୋଟିଏ ଦିନ ଭିତରେ ସେ ତାକୁ ସାଙ୍କସନ୍ କରିଥିଲେ। ଆମେ ପ୍ରତ୍ୟେକ ପରିବାରକୁ ଆଜି 98,900 ଲେଖାଏଁ ଚେକ୍ ଦିଆଯାଇଛି। ତା ସହିତ ରେଡ଼କ୍ରସ୍ ତରଫରୁ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମଧ୍ୟ ପ୍ରଦାନ କରାଯାଇଛି। ସ୍କୁଲ ପିଲାମାନଙ୍କ ତାଙ୍କର ସ୍କୁଲ ବ୍ୟାଗ୍ଠୁ ଆରମ୍ଭ କରି ତାଙ୍କ ବହିପତ୍ରଠୁ ଆରମ୍ଭ କରି ଯାହା ଆବଶ୍ୟକତା ଅଛି, ଆମେ ପ୍ରାୟ ତାଙ୍କୁ ବ୍ୟବସ୍ଥା କରିଛୁ।
ଅନ୍ୟ ଖବରକୁ ଆସିବା। ସୁବର୍ଣ୍ଣପୁର ଆଞ୍ଚଳିକ ପରିବହନ ବିଭାଗ ପରିସରରେ ଜନସାଧାରଣ କଲ୍ୟାଣ ପାଇଁ ନିର୍ମିତ ତିନିଟି ପ୍ରକଳ୍ପକୁ ଲୋକାର୍ପିତ କରାଯାଇଛି। ମନ୍ତ୍ରୀ ପଦ୍ମନାଭ ବେହେରା ଏବଂ ନିରଞ୍ଜନ ପୂଜାରୀ ଯୋଗଦେଇ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀର ଶତାଧିକ ମହିଳା ଏବଂ ପୁରୁଷ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ଏହାସହ ପାଟକୁରା ଅଞ୍ଚଳରେ କିଭଳି ଶିକ୍ଷାର ବିକାଶ ହେବ ସେ ନେଇ ଆଲୋଚନା କରିଛନ୍ତି। ପରେ ଡକ୍ଟର ସାମନ୍ତଙ୍କୁ ପାଟକୁରା ଏବଂ ବାବା କାମେଶ୍ୱର ପୀଠକୁ ନିମନ୍ତ୍ରଣ କରିଛନ୍ତି। ଜଗତସିଂହପୁର ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ ଅନୁଷ୍ଠିତ। ଏଥିରେ ମନ୍ତ୍ରୀ ରଘୁନନ୍ଦନ ଦାସ, ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ବିଧାୟକ ସମ୍ବିତ ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ।
Restoration of the electricity, restoration of the ଏ ଯେଉଁ ଲୋକମାନଙ୍କର ଘର ହେଉ, ପଲିଥିନ୍ କଥା ହେଉ, ଏ କଥା ଆଲୋଚନା କରିଲେ ଏବଂ ତାକୁ କିଭଳି ଭାବରେ ଆସନ୍ତା ଦିନମାନଙ୍କରେ ଯେଉଁ ପ୍ରକାର ଅବସ୍ଥା ଅଛି ଆମର rainy season approaching, that is why ଆମେ ସେ ପ୍ରକାର ପରିସ୍ଥିତି କେମିତି ଆଭଏଡ଼ କରିବା, ସେଥିପାଇଁ ଆମେ ଭିଭିଡ଼ ଆଲୋଚନା କରିସାରିଛୁ।
ଏଇ ଯେଉଁ ବାତ୍ୟା ବନ୍ୟା ଏଠି ଆଫେକ୍ଟେଡ୍ ହେଉଛି, ଆମ ଜିଲ୍ଲାଟି ବହୁତ ଅସୁବିଧାର ସମ୍ମୁଖୀନ ହେଇଛି ଏବଂ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ଜିଲ୍ଲାପାଳଙ୍କୁ। ସେ ବହୁତ ଦୃଢ଼ତାର ସହିତ ଆଜି ଫନିର ମୁକାବିଲା କରିଛନ୍ତି ଏବଂ ପ୍ରାୟ 1 ଲାଖ ପିପୁଲକୁ ଇଭାକୁଏସନ୍ କରିଛନ୍ତି। ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ ବି କରିବି ତାଙ୍କୁ।
ଆମେ ଆଜି ତଦାରଖ କରିଛୁ on the preparedness for the ensuing monsoon season ଏବଂ right from embankment to breach of embankment, including health measures, veterinary measures, ତାରପରେ power boats, the positioning of power boat, drinking water supply, early restoration of electricity in terms of crisis, ଏଇସବୁ ପଏଣ୍ଟର ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଡିସ୍କସନ୍ ହେଇଛି।
ଯାଜପୁର ଜିଲ୍ଲା ବୃନ୍ଦାଦେବପୁର ଲୋକଶକ୍ତି ଅଭିଯାନ ପକ୍ଷରୁ ଆରମ୍ଭ ହୋଇଛି ନଦୀ ସୁରକ୍ଷା ଅଭିଯାନ। ବାଜିରାଉତ ସ୍ମାରକୀ ପୀଠରୁ ଏହି ଅଭିଯାନ ଆରମ୍ଭ ହୋଇଛି। ଅଭିଯାନ ସଭାପତି ପ୍ରଫୁଲ୍ଲ ସାମନ୍ତରାୟ ଯୋଗଦେଇ ବାଜିରାଉତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ସାରା ପୃଥିବୀରେ ଆଜି ସାଇଣ୍ଟିଷ୍ଟ ମାନେ, ବୈଜ୍ଞାନିକମାନେ ଡାକରା ଦେଇସାରିଲେଣି ଯେ ବାୟୁମଣ୍ଡଳକୁ ଯଦି ରୋକିବାକୁ ହେବ, ନ ରୋକିଲେ ଧ୍ୱଂସ ହୋଇଯିବ ପୃଥିବୀ, ନଦୀ ଜଳ ଜଙ୍ଗଲ କିଛି ରହିବ ନାହିଁ। ଯେ କମ୍ ସେ କମ୍ ଓଡ଼ିଶାରେ, କାହିଁକିନା ପ୍ରତ୍ୟେକ ସ୍ଥାନରେ ଏଇ ଆରମ୍ଭ ହେବା ଦରକାର ବିଭିନ୍ନ ଜାଗାରେ ବିଭିନ୍ନ ସ୍ତରରେ। ତେଣୁ ପ୍ରଥମେ ଓଡ଼ିଶାକୁ ଆମେ ଦେଖିଲେ ଯେ ଓଡ଼ିଶାର ନଦୀ ଗୁଡ଼ିକ ବର୍ତ୍ତମାନ ଅସୁରକ୍ଷିତ।
କଟକ ବାଙ୍କି ଉପଖଣ୍ଡର କଙ୍କଡ଼ାଝର କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ଭୂମି ପୂଜା କାର୍ଯ୍ୟକ୍ରମ ହୋଇଛି। ଏଥିରେ ବିଧାୟକ ଦେବୀ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ପ୍ରକଳ୍ପ ଦ୍ୱାରା 300 ହେକ୍ଟର ଜମି ଜଳସେଚିତ ହୋଇପାରିବ।
ଆଜି 147 ହେକ୍ଟର ଜମିକୁ କଙ୍କଡ଼ାଝରି ପ୍ରୋଜେକ୍ଟ ମାଧ୍ୟମରେ ଜଳସେଚିତ କରାଯାଇପାରିବ ତଥା 500 ଏକର ଚାଷ ଜମି କିଭଳି ଭାବେ ଜଳସେଚିତ ହୋଇପାରିବ। ଗୋବିନ୍ଦପୁର ଅଞ୍ଚଳର ବହୁ ଚାଷୀ ଭାଇମାନେ, ଦୁଲଣାପୁର ଅଞ୍ଚଳର ଚାଷୀ ଭାଇମାନେ ବହୁ ମାତ୍ରାରେ ଏବଂ ଗର୍ଜିତ ଅଞ୍ଚଳର କିଛି ମାତ୍ରାରେ ଚାଷୀ ଭାଇମାନେ ଉପକୃତ ହୋଇପାରିବେ। ଏହା 2 କୋଟି 6 ଲକ୍ଷ ବିଶିଷ୍ଟ ପ୍ରୋଜେକ୍ଟ।
ଖୋର୍ଦ୍ଧା ବାଣପୁର ବ୍ଲକ ନୀଳାଦ୍ରି ପ୍ରସାଦ ପଞ୍ଚାୟତରେ ମେଜର ହନି କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ରାଜ୍ୟ ଖଦି ଏବଂ ଗ୍ରାମ୍ୟ ଉନ୍ନୟନର କମିଶନରଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ 24 ଜଣ ଚାଷୀଙ୍କୁ ମହୁ ବାକ୍ସ ପ୍ରଦାନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ନର୍ଲା ବିଧାୟକ ଭୂପିନ୍ଦର ସିଂଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଏହି ଅବସରରେ ମଦନପୁର ରାମପୁର ଶିବ ମନ୍ଦିର ପ୍ରାଙ୍ଗଣରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ବିଜେଡି ସମ୍ପାଦକ, ବ୍ଲକ ସଭାପତିଙ୍କ ସମେତ ଦଳୀୟ କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ।
ସମ୍ବର୍ଦ୍ଧନା ମୋ ପାଇଁ ନଥିଲା, ଆମର ସାରା ନର୍ଲା ନିର୍ବାଚନ ମଣ୍ଡଳୀର ସବୁ ନେତା ଆସିଥିଲେ ଏବଂ ସାରା ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନଙ୍କୁ ଆମେ ଆମ ସମସ୍ତଙ୍କ ତରଫରୁ, ଆମ ଦଳ ତରଫରୁ, ମୁଁ ତ ଆମ ଦଳର ନେତା ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ତରଫରୁ କୃତଜ୍ଞତା ଜ୍ଞାପନ କରିଛୁ।
ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ମନ୍ତ୍ରୀ ପଦ୍ମନାଭ ବେହେରା ଏବଂ ନିରଞ୍ଜନ ପୂଜାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲାର ସାମଗ୍ରିକ ବିକାଶ ଦିଗରେ କାର୍ଯ୍ୟ କରିବା ନେଇ ଆଲୋଚନା ମଧ୍ୟ ହୋଇଥିଲା।
ସୋନପୁର ଉନ୍ନତି ଲାଗି ପ୍ରଥମ ହେବା ଯେ ଖଇରମାଲରେ ମହାନଦୀର ବ୍ୟାରେଜ, ଯେନ୍ଟାକି ଟିଏସ୍ସିକି ଯାଇଛେ, ଟିଏସ୍ସିକି ଅଲରେଡ଼ି ତାର ସର୍ଭେ ଇନଭେଷ୍ଟିଗେସନ୍ ଡିଟେଲ୍ ଏଷ୍ଟିମେଟ୍ ହେଇକି ଯାଇଛେ ଏବଂ ଆମେ ଯେନ୍ କାମ ମାନେ ବଡ଼ ବଡ଼ କାମ ଧରିଛୁଁ ପାଇପ୍ ଲାଇନ୍ରେ, ସେଟା ସମ୍ପୂର୍ଣ୍ଣ କେମିତି କର୍ମା। ରିଙ୍ଗ ରୋଡ଼ 59 କୋଟିର ଟେଣ୍ଡର ହେଇଛେ, ଫ୍ଲୋଟ୍ ୱାର୍କସ ଡିପାର୍ଟମେଣ୍ଟର ପିଲାମାନେ ବି ଠିକାଦାର ସଂଘ ଆଜି ମୋତେ ଗ୍ରିଟ୍ କରିଛନ୍, ସେମାନେ ନିଶ୍ଚୟ ଜାଣିଛନ୍।
ଆରମ୍ଭ ଜଷ୍ଟ କରୁଛୁ ଏବେକା ବିଭିନ୍ନ କାର୍ଯ୍ୟକ୍ରମ, କ'ଣ କ'ଣ ଆମର ଆବଶ୍ୟକତା ରହିଛି ସୋନପୁର ଜିଲ୍ଲାରେ, ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ। ମୁଁ ବ୍ୟକ୍ତିଗତ ଭାବରେ ସେଟା ସାଙ୍ଗେ ସାଙ୍ଗେ ବିଭାଗ କର୍ମକର୍ତ୍ତା ସାଙ୍ଗରେ ଆଲୋଚନା କରି କାର୍ଯ୍ୟକ୍ରମକୁ ଆମେ ଆଗେଇବା ଆରମ୍ଭ କରିବା ଏବଂ ନିଶ୍ଚିତ ଭାବରେ ତାର ସୁଫଳ ଆମ ଲୋକମାନେ ପାଇବେ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଅନୁଷ୍ଠିତ ହେବ ଗ୍ରୀଷ୍ମକାଳୀନ କ୍ରିକେଟ ପ୍ରଶିକ୍ଷଣ ଶିବିର। ଚାନ୍ଦବାଲି ମହିଳା କ୍ରିକେଟ ଆସୋସିଏସନ ପକ୍ଷରୁ ଏହି ଶିବିରର ଆୟୋଜନ କରାଯାଉଛି। ଆସନ୍ତାକାଲିଠାରୁ 6 ଦିନ ଧରି ପ୍ରଶିକ୍ଷଣ ଶିବିର ଚାଲିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଚାନ୍ଦବାଲି କ୍ରିକେଟ ମହିଳା ଫୁଟବଲ ଆସୋସିଏସନ ପକ୍ଷରୁ ଭଦ୍ରକ ଜିଲ୍ଲାସ୍ତରୀୟ ମହିଳା କ୍ରିକେଟ କୋଚିଂ ଶିବିର ଅନୁଷ୍ଠିତ ହେବ। 6 ଓ 7 ତାରିଖ 2 ଦିନ ଧରି ସେମାନଙ୍କର ପଞ୍ଜୀକରଣ କରାଯିବ। 8ରୁ 13 ପର୍ଯ୍ୟନ୍ତ ସେମାନଙ୍କୁ ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ପ୍ରଦାନ କରାଯିବ।
ଏଫଆଇଏଚ୍ ପୁରୁଷ ହକି ସିରିଜ୍ ଫାଇନାଲ ଆଜି ଦ୍ୱିତୀୟ ମ୍ୟାଚ୍ରେ ପୋଲାଣ୍ଡକୁ ଭେଟିବ ଆୟୋଜକ ଭାରତ। ଗତକାଲି ବୃହତ୍ ବିଜୟରୁ ଅଭିଯାନ ଆରମ୍ଭ କରିଥିଲା ଟିମ୍ ଇଣ୍ଡିଆ। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ ରୁଷିଆକୁ 10-0 ଗୋଲରେ ପରାସ୍ତ କରିଥିଲା।